ଇଡି ପକ୍ଷରୁ ଭାରତୀୟ ବିଜ୍ଞାନ ବିକାଶ ଚାରିଟେବୁଲ ଟ୍ରଷ୍ଟର ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ଛାପା ମରାଯାଇଛି। ଇଏ ଦେଖୁଥିବେ ଦୃଶ୍ୟ ଯେ ଇଏ ହଉଛି ସହିଦନଗରର ସେଇ କର୍ପୋରେଟ ଅଫିସ, ଯୋଉଠି ଇଡି ପକ୍ଷରୁ ବ୍ୟାପକ ରେଡ୍ କରାଯାଉଛି। ସହିଦନଗର କାର୍ଯ୍ୟାଳୟକୁ ଛାଡ଼ିଦେଲେ ହାଇଟେକ୍ କଲେଜ ସମେତ ୫ଟି ସ୍ଥାନରେ ଏଇଭଳି ଭାବେ ରେଡ୍ କରାଯାଉଛି। ତେବେ ରେଡ୍ କାହିଁକି କରାଯାଉଛି, ତାକୁ ନେଇ ଯଦି ଦେଖିବା ଯେ ସୂଚନା ଅନୁସାରେ ଇଏ ରେଡ୍ ଏଇଥିପାଇଁ କରାଯାଉଛି ଯେ ସମସ୍ତଙ୍କ ଜ୍ଞାତ ସାରରେ ରହିଛି ଯେ ସାରା ଭାରତ ବର୍ଷରେ ସାହାରା ଇଣ୍ଡିଆରେ ବିରୋଧରେ କିଭଳି ଭାବେ ସେବିରେ ମାମଲା ରୁଜୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡିରେ ମାମଲା ମଧ୍ୟ ହେଇଥିଲା। କିନ୍ତୁ ତାରି ଭିତରେ ସାହାରା ଇଣ୍ଡିଆର ଦେଶ ତମାମ ଅନେକ ସ୍ଥାନରେ ଜମି ଥିବାବେଳେ ଏଇ ଚାରିଟେବୁଲ ଟ୍ରଷ୍ଟ ଜାଲିଆତି କରି ସାହାରା ଇଣ୍ଡିଆର ଜମିକୁ କମ ମୂଲ୍ୟରେ କିଣିବା ସହିତ ପରବର୍ତ୍ତୀ ସମୟରେ ଟ୍ରଷ୍ଟ ଜରିଆରେ କୋଟି କୋଟି ଟଙ୍କା ଜାଲିଆତି କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ଏ ଅଭିଯୋଗ ସାମ୍ନାକୁ ଆସିବା ପରେ ସେବି ପକ୍ଷରୁ ନୋଟିସ ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡିରେ ଯେତେବେଳେ ମାମଲା ରୁଜୁ କରାଯାଇଛି, ସେ ନେଇ ଅନୁସନ୍ଧାନ କରିବା ପରେ ଜାଣି ଶୁଣି ପୁରା ଜ୍ଞାତ ସାରରେ ଇଏ ଚାରିଟେବୁଲ ଟ୍ରଷ୍ଟ କୋଟି କୋଟି ଟଙ୍କାର ମୂଲ୍ୟର ଜମିକୁ ଅତି କମ ଦାମରେ କ୍ରୟ କରିକି ପୁରା ହେରଫେର କରିଥିବା ନେଇକି ଟିକସ ଫାଙ୍କିଥିବା ତଥା କୋଟି କୋଟି ଟଙ୍କା ହେରଫେର କରିଥିବା ନେଇକି ଜଣାପଡ଼ିଥିଲା। ତେବେ ଏହା ଜଣାପଡ଼ିବା ପରେ ଏବେ ଇଡି ପକ୍ଷରୁ ବ୍ୟାପକ ରେଡ୍ କରାଯାଉଛି, କାରଣ ଟ୍ରଷ୍ଟ ଜରିଆରେ କୋଟି କୋଟି ଟଙ୍କା ହେରଫେର କରିବା ଏବଂ ପବ୍ଲିକ ମନିକୁ ଏଇଭଳି ଭାବେ ଆତ୍ମସାତ କରିବା ନେଇକି ଯେତେବେଳେ ଇଡି ପକ୍ଷରୁ ପ୍ରମାଣ ହାସଲ କରାଯାଇଛି, ପରବର୍ତ୍ତୀ ସମୟରେ ଇଏ ରେଡ୍ ବ୍ୟାପକ କରାଯାଉଛି। ଆପଣଙ୍କର ଗୋଚରାର୍ଥେ, ଅର୍ଥାତ୍ ସମସ୍ତଙ୍କର ଜାଣିବା ପାଇଁ, ଇଏ ଚାରିଟେବଲ ଟ୍ରଷ୍ଟ ଅଣ୍ଡରରେ ହାଇଟେକ୍ ମେଡିକାଲ କଲେଜ ଠାରୁ ଆରମ୍ଭ କରିକି ହାଇଟେକ୍ ଇଞ୍ଜିନିୟରିଂ କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ଏଇ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ଚାଲୁଛି। ତେଣୁ ଏଭଳି ସ୍ଥିତିରେ ଆଜି ଇଡି ପକ୍ଷରୁ ଇଏ ଭୁବନେଶ୍ୱରର ସହିଦନଗର କର୍ପୋରେଟ ଅଫିସ, ହାଇଟେକ୍ ମେଡିକାଲ କଲେଜ ସମେତ ୫ଟି ସ୍ଥାନରେ ରେଡ୍ କରାଯିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଜବତ କରାଗଲା।